ହ୍ୟାଲୋ ବନ୍ଧୁରା, କେମିତି ଅଛନ୍ତି ଆପଣମାନେ? Welcome back to Mister Sharmi Vlogs. ଆଜି ଆମେ ଯାଉଛୁ କୁମ୍ଭ ମେଳାକୁ। ଆଜ୍ଞା ହଁ, କୁମ୍ଭ ମେଳାକୁ ମୁଁ ଯାଉଛି। ଆଉ କୁମ୍ଭ ମେଳାକୁ ଆପଣମାନଙ୍କର ଇଚ୍ଛା ହେଉଛି କି ଯିବାକୁ, କିନ୍ତୁ ଆପଣ ଯାଇପାରୁନାହାନ୍ତି, କାରଣ ଆପଣଙ୍କୁ ମୋଟିଭେଟ୍ କରିବାକୁ କେହି ନାହାନ୍ତି। ଆଉ ମୁଁ ଆପଣଙ୍କୁ ମୋଟିଭେଟ୍ କରିବାକୁ ଆସିଛି ଆଉ ଆପଣମାନଙ୍କ ମନରେ ଯେଉଁ ଇଚ୍ଛା ଶକ୍ତିଟା ଅଛି, ସେଇଟାକୁ ମୁଁ ବଢ଼େଇ ଦେବାକୁ ଚାହୁଁଛି, ସୋ that ଆପଣମାନେ ବି ଯାଇକି କୁମ୍ଭ ମେଳାର ଅନୁଭୂତି ନେଇପାରିବେ। ତ ଦେଖନ୍ତୁ, ଆମେ ଛତିଶଗଡ଼ ରାସ୍ତାରେ ଯାଉଛୁ, କିନ୍ତୁ ଏଠି ଏତେ ସୁନ୍ଦର ସୁନ୍ଦର ରେଡ଼୍ ରେଡ଼୍ ଲାଇଟ୍ ଲାଗିଥିଲା ସବୁ। ଲାଇଟ୍ ତ ନୁହେଁ, ରିଫ୍ଲେକ୍ଟର ସବୁ ଲାଗିଥିଲା, ବଟ୍ ମୁଁ ତାକୁ କଭର୍ କରିପାରିଲିନି, ଫୋନ୍ରେ ଭଲସେ ଆସିଲାନି। ଦେଖୁଥିବେ, ଘାଟି ରାସ୍ତା ଏଇଟା, ଚାରିଆଡ଼େ ଜଙ୍ଗଲ, ମଝିରେ ରାସ୍ତା। ଆମେ ସମ୍ବଲପୁର ବାଟ ଦେଇକି ଯାଇଥିଲୁ। ଆପଣମାନେ ଚାହିଁଲେ ବାରିପଦା ରାସ୍ତା ଦେଇକି ଯାଇପାରିବେ, ଯେଉଁଟାକି ସେଫ୍। ଏଇଟା ଦେଖନ୍ତୁ, କେତେ ବଡ଼ ଘାଟି ଏଠି। ଏ ଘାଟିକି ହିଁ ଆମେ କ୍ରସ୍ କରିକି ଯାଇଥିଲୁ।
अरे, फौजी आया अंदर।
ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହେଲିପ୍ୟାଡ୍। ଏଇଠି ଆପଣ ଉପରେ ଉଡ଼ିକି ସବୁ କିଛି ଦେଖିପାରିବେ, ପୁରା ଆମର କୁମ୍ଭ ମେଳା ଦର୍ଶନ କରିପାରିବେ ଉପରେ ଉଡ଼ିକି। ଏଇଟା ଦେଖିପାରୁଥିବେ। ଆଉ ଏବେ ତ ଆମକୁ ଚାଲିବାକୁ ତ ପଡ଼ିବ, ସେଇଟା କମ୍ପଲସରି, ଆପଣ ସେଇଟାକୁ ଆଉ ଆଭଏଡ଼ କରିପାରିବେ। ଏସବୁ ଆପଣ ଦେଖିପାରୁଥିବେ, କେତେ ଲୋକ ଚାଲିକି ଯାଉଛନ୍ତି, ପଛରେ ମଧ୍ୟ ଆସୁଛନ୍ତି। बीच में रखिए।
ये।
ये कितना है?
100 करके दीदी पंचमुखी, एक मुखी 200 करके।
ଭାଇମାନେ ଦେଖ, ରୁଦ୍ରାକ୍ଷ ଘୁମୁଛି।
ये।
ठीक से और फिर कर दीजिए। थोड़ा थोड़ा घूमो।
हाँ, तो जैसा घड़ी का कांटा घूमेगा, ऐसे ना घूमेगा भैया।
ତ ଏବେ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ କୁମ୍ଭ ମେଳାରେ। ଆଉ ଆମେ ଏବେ ଯାଉଛୁ ଗାଧେଇବା ପାଇଁକା, ସ୍ନାନ କରିବା ପାଇଁକା ସୋମେଶ୍ୱର ଘାଟକୁ। ପ୍ରଥମେ ଆମେ ଯିବୁ ସୋମେଶ୍ୱର ମହାଦେବଙ୍କୁ ଦର୍ଶନ କରିବୁ, ତାପରେ ସୋମେଶ୍ୱର ଘାଟକୁ ଯିବୁ, ସ୍ନାନ କରିବୁ। ଆଗ ସ୍ନାନ କରିବୁ, ତାପରେ ଆସିକି ଦର୍ଶନ କରିବୁ, କ୍ଷମା କରିବେ। ଆଉ ଏଇଠି ଦେଖନ୍ତୁ, କେତେ ସାରା କ୍ୟାମ୍ପ ଆପଣ ଦେଖିପାରୁଥିବେ। ଏଠି ସବୁ ଟେଣ୍ଟ ଲାଗିଛି। ଟେଣ୍ଟରେ ଆପଣ ଅନଲାଇନ୍ ବୁକିଂ ଚାଲିଛି। ଅନଲାଇନ୍ ବୁକିଂ କରିକି ଆପଣ ରାତିରେ ଆପଣ ଏଇଠି ଆପଣ ରହିପାରିବେ। ଆଉ ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା ଷ୍ଟଲ୍ ସବୁ ଲାଗିଛି। ଷ୍ଟଲ୍ରେ ଆପଣଙ୍କୁ ଚା ମିଳିଯିବ। ଆପଣ ଯାହା ବି ବ୍ରେକଫାଷ୍ଟ କରିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ତ ବ୍ରେକଫାଷ୍ଟ ଆରମ୍ଭ ହେଇନି, କିନ୍ତୁ ଚା, ବିସ୍କୁଟ୍ ଯାହା ବି ଦରକାର ଆପଣଙ୍କୁ ଏଇଠି ମିଳିଯିବ। ଆପଣ ଖାଇବା ପାଇଁ ଏଠି ବ୍ୟସ୍ତ ହେବାର ନାହିଁ, ସବୁଆଡ଼େ ବନ୍ଦୋବସ୍ତ ଅଛି। ଆଉ ସବୁଠୁ ଭଲ କଥା ହେଉଛି, ଯଦି ଆପଣ କୁମ୍ଭ ମେଳା ଭିତରେ ପଶିଯିବେ, ତାହେଲେ ଆପଣଙ୍କୁ ମାଗଣାରେ ଦେୟମୁକ୍ତରେ ଆପଣ ପ୍ରସାଦ ଗ୍ରହଣ କରିପାରିବେ। ତେବେ ଚାଲନ୍ତୁ ଦେଖିବା, ମୋ ସହିତ ରୁହନ୍ତୁ ଆଉ ମୋ ସାଙ୍ଗରେ ଆପଣ ମଧ୍ୟ ଦର୍ଶନ କରନ୍ତୁ। ଏବେ ଆସନ୍ତୁ, ଆମେ ପହଞ୍ଚିଗଲେ ସୋମେଶ୍ୱର ଘାଟରେ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଏଇଠି ଅଛି। ଆଜି ମଧ୍ୟ ଭିଡ଼, ଆଜି କିନ୍ତୁ ଡେଟ୍ ନାହିଁ, କିନ୍ତୁ ହେଲେ ବି ଆଜି ଭିଡ଼ ଅଛି। ଆସନ୍ତୁ, ଆମେ ସ୍ନାନ କରିବା ଆଉ ତାର ମଜା ନେବା। ଆସନ୍ତୁ।
ଚାଲ।
ଭୋଜନ ଆମେ ଗ୍ରହଣ କଲୁ, ପ୍ରସାଦ ଗ୍ରହଣ କଲୁ, ଯେଉଁଟାକି ପୁରା ଦେୟମୁକ୍ତ। ଆପଣ ଏଇଠି ଆସିକି ପୁରା ଅନୁଭବ ନେଇପାରିବେ, ବହୁତ ହି ମଜାମସ୍ତି କରିପାରିବେ। ଆପଣ ଦେଖିପାରୁଥିବେ, ଭିଡ଼ ବି ବଢ଼ିବାକୁ ଲାଗିଲାଣି। ଆମେ ଜଲ୍ଦି ଆସିଥିଲୁ, ସେଥିପାଇଁକା ଆମକୁ ସୁବିଧା ହେଲା ପହଞ୍ଚିବା ପାଇଁ। ଆପଣ କିନ୍ତୁ ଚେଷ୍ଟା କରିବେ, ଯେଉଁ ସବୁ ଡେଟ୍ ଦିଆଯାଇଛି ତା ଆଗରୁ 2 ଦିନ ଆଗରୁ ଆସିବାକୁ ଚେଷ୍ଟା କରିବେ, ନହେଲେ 2 ଦିନ ପରେ ଆସିବାକୁ ଚେଷ୍ଟା କରିବେ। ତାହେଲେ ଆପଣ ଅନୁଭବ ନେଇପାରିବେ। ଆପଣ ଖୁସିରେ ଭିଡ଼ ଭିତରେ ପଶିବେନି, କିଛି ବି ଅସୁବିଧା ହେବନି। ଆପଣ ଆରାମସେ ଆସିକି ସ୍ନାନ କରି ଦର୍ଶନ କରିକି ଯାଇପାରିବେ। ଯଦି ଆପଣ ଡେଟ୍କୁ ଅନେଇଛନ୍ତି, ଯେଉଁ ଯେଉଁ ଡେଟ୍ ସବୁ ଦିବ୍ୟ ଆଉ ଡେଟ୍ ସବୁ ରହିଛି, ସେଇ ସବୁ ଡେଟ୍ରେ ଆପଣ ଆସିଲେ ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଡେଟ୍ ପୂର୍ବରୁ ଯଦି ଆପଣ ଆସିକି ସ୍ନାନ କରିବେ, ତାହେଲେ ଆପଣ ବହୁତ ଭଲରେ ସ୍ନାନ ଆଉ ଦର୍ଶନ ମଧ୍ୟ କରିପାରିବେ।
ଗୁଡ଼ ଫୁଡ଼ ସବୁ ପକେଇ ସାରିଲୁଣି।
ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ପିପା ବ୍ରିଜ୍ ହେଇଛି।
ଫାଙ୍କା ଟିକେ ଅଛି ଆଉ।
ସବୁ ବ୍ରିଜରେ ବର୍ତ୍ତମାନ ଆମେ ଯାଉଛୁ ଆରପଟ ସାଇଡ଼କୁ, ନଦୀର ଆରପଟ ସାଇଡ଼କୁ ଆମେ ଯାଉଛୁ। ସ୍ନାନ କରିସାରିକି, ଦର୍ଶନ କରିସାରିକି ବର୍ତ୍ତମାନ ଭିଡ଼ ଆପଣ ଦେଖିପାରୁଥିବେ, ଲୋକ ଚାଲିଛନ୍ତି। ଗୋଟେ ଆସ୍ଥା, ବିଶ୍ୱାସ ଆଉ ଭକ୍ତିର ସହିତ ସ୍ନାନ ସାରିକି ବର୍ତ୍ତମାନ ଆମେ ଚାଲିଲୁ ଦିବ୍ୟ କୁମ୍ଭ ମେଳା ବୁଲିବାକୁ। ଆଉ ସେପଟେ ଆପଣଙ୍କୁ ଦେଖେଇବି। ମୁଁ ସବୁ ତ ବୁଲିବା ସମ୍ଭବ ନୁହଁ, କାରଣ ଆମ ପାଖରେ ସେତିକି ସମୟ ନାହିଁ ବୁଲିବା ପାଇଁ। ଯେତିକି ସମୟ ଅଛି ତାରି ଭିତରେ ଆମେ ଚେଷ୍ଟା କରିବୁ, ଯେତିକି ପାରିବୁ ବୁଲିବୁ। ଚାଲିବାକୁ ଟିକେ ପଡ଼ିବ। ଏଇଟା ଏତେ ଛୋଟ ନୁହଁ, ବହୁତ ବଡ଼ ଏଇଟା। ବହୁତ ଜାଗାରେ ସ୍ପ୍ରେଡ୍ ହେଇଛି। ବୁଲି ବୁଲି ଦେଖିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ସବୁ ବୁଲିକି ଦର୍ଶନ କରିପାରିବେ। ଆଉ ଆପଣ ସେପଟେ ବି ଦେଖିପାରୁଥିବେ, ସେପଟ ସାଇଡ଼୍ ବି ଗୋଟେ ବ୍ରିଜ୍ ହେଇଛି। ସେପଟ ସାଇଡ଼୍ ବି ଲୋକମାନେ ଆସୁଛନ୍ତି ଏପଟେ ଯିବା ପାଇଁ। ଏପଟେ ହେଇଛି, ଏପଟେ ଆମେ ଯାଉଛୁ, ସେପଟେ ଆସୁଛନ୍ତି। ସବୁ ବ୍ରିଜ୍ର ନାଁ ଦିଆଯାଇଛି, ଦିଆ ହେଇଯାଇଛି। ସେଇଟା 27 ନମ୍ବର ବ୍ରିଜ୍, ଏଇଟା 28 ନମ୍ବର ବ୍ରିଜ୍। ଆମେ ଚାଲିଛୁ। ଆଉ ସେପଟ ସାଇଡ଼୍ରେ କ'ଣ ଅଛି, ମୁଁ ଆପଣଙ୍କୁ ପହଞ୍ଚିକି ଦେଖେଇବି।
Big tone from this yantra. The fact that either
ତ ଆମେ ଏପଟେ ନଦୀ କୂଳରେ ପହଞ୍ଚିଗଲୁ। ଏପଟ ସାଇଡ଼୍ ବ୍ରିଜ୍ରେ ଆସିଲୁ, ପହଞ୍ଚିଗଲୁ। ଆଉ ଏବେ ଚାଲିଛୁ। ଚାଲିବାକୁ ତ ପଡ଼ିବ, ଚାଲିବାକୁ ତ ପଡ଼ିବ, ସେଇଟା ଆପଣ ଆଭଏଡ଼ କରିପାରିବେନି। ପାଣି ପଡ଼ିକି ମଧ୍ୟ ଖସଡ଼ା ଟିକେ ହେଇଯାଇଛି, ଦେଖିକି ଯିବେ ଆପଣମାନେ ଯଦି ଆସନ୍ତି। ଏଇଠି ଦେଖନ୍ତୁ, ଲାଇନ୍ ଲଗେଇକି ଠିଆ ହେଇଛନ୍ତି। ଏଠି ଆପଣଙ୍କୁ ଦେୟମୁକ୍ତରେ ମିଳିଯିବ ପ୍ରସାଦ ସେବନ ପାଇଁ।
भीड़ मत लगाइए, आशीर्वाद लीजिए, जाइए। और बाबा जी सब मिलवा मुलाकात करवाएंगे। बाबा जी है, पैसे वाले बाबा है। बता नहीं सकते, लेकिन बाबा जी क्या गोरख।
ବର୍ତ୍ତମାନ ଆମେ ଯାଉଛୁ ବାବାଙ୍କ ଆଖଡ଼ା, ଯୋଉଠି ବହୁତ ସାରା ବାବା ମାନେ ଆସିଛନ୍ତି। ଆଉ ସେମାନଙ୍କ ପାଖରେ ଆମେ ଯାଇକି ବାବାଙ୍କୁ ଦର୍ଶନ କରିବା। ନାଗା ସାଧୁମାନେ ଆସିଛନ୍ତି। ଆସନ୍ତୁ ଯିବା। ଆପଣ ଏଠି ବି ଦେଖିପାରିବେ।
ନାହିଁ ଆଜି, କିନ୍ତୁ 3 ତାରିଖରେ ବହୁତ ଜୋରରେ ଭିଡ଼ ହେବ, କାରଣ ସେଇଦିନ ଦିବ୍ୟ ସମୟ ଅଛି ଗାଧୋଇବା ପାଇଁ। ଦେଖୁଥିବେ ଅବସ୍ଥା ପୁରା 12 ବାଜି ଯାଇଛି, କାରଣ ଆମକୁ ଚାଲିବାକୁ ପଡ଼ିଲା ପାଖାପାଖି ବୋଧେ 12 କିଲୋମିଟର ଆମେ ଚାଲିଲୁ। ପୁଣି ଏବେ ଫେରୁଛୁ। ସେପଟ ବ୍ରିଜରେ ଆମେ ଆସିଥିଲୁ, ଏପଟ ବ୍ରିଜରେ ଏଇ ବାଲା ପିପା ବ୍ରିଜରେ ଆମେ ଯାଉଛୁ ଏବେ ପୁଣି ସୋମେଶ୍ୱର ଘାଟ ପାଖକୁ। ସେଇଠୁ ଆମର ଗାଡ଼ି ଥୁଆ ହେଇଛି ସେପଟ ସାଇଡ଼ରେ। ଚାଲିବାକୁ ପଡ଼ିବ ଆପଣଙ୍କୁ, ସେଇଟା ତ ଆପଣ ପୁରା ଭାବି ଦିଅନ୍ତୁ ଯେ ଆପଣଙ୍କୁ ଚାଲିବାକୁ ପଡ଼ିବ। ରେଡ଼ି ଅଛନ୍ତି ଯଦି ଆସିବେ, ନହେଲେ ଯଦି ଚାଲିବା ପାଇଁ ପ୍ରସ୍ତୁତ ନାହାନ୍ତି ଆପଣମାନେ, ତାହେଲେ ଆପଣ ମାନେ ଆସିକି ଖାଲି ଗାଧେଇକି ସ୍ନାନ ସାରିକି ଯାଇପାରିବେ। ଯେମିତି ଆମର ମେଳା ପଡ଼େ ସେଇ ଭଳିଆ ମେଳା ପଡ଼ିଛି, କିନ୍ତୁ ଏହା ଆମର ଟିକେ ଛୋଟ ପଡ଼େ, କିନ୍ତୁ ଏଇଟା ବହୁତ ବଡ଼ ମେଳା, ମାନେ ଆଖି ପାଇବନି ଏତେ ବଡ଼ ମେଳା ଏଇଟା। ନାଗା ସାଧୁମାନଙ୍କର ବହୁତ ମାହାତ୍ମ୍ୟ ରହିଛି, ସେଇମାନଙ୍କ ପାଇଁ ହିଁ କୁମ୍ଭ ମେଳାଟି ଫେମସ୍ ଆମର, କାରଣ ସବୁଆଡ଼ୁ ସବୁ ପ୍ରକାରର ସାଧୁ ନାଗା ସାଧୁମାନେ ଆସିଥାନ୍ତି ଏଠିକି, ସେଇଥିପାଇଁକା କୁମ୍ଭ ମେଳାଟି ଆମର ମନାଯାଏ। ଆଉ ଚାଲିକି ଆସିପାରିଲୁନି, ଗାଡ଼ି ନେଇକି ଆସିଲୁ। ସେଠି ଆପଣଙ୍କୁ ମିଳିଯିବ ଗାଡ଼ି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ପୋଲିସ ଭାଇମାନେ ବହୁତ ବହୁତ ଆପଣଙ୍କୁ ହେଲ୍ପ କରିବେ, ଯାହା ବି ଆପଣଙ୍କର ଦରକାର ପୋଲିସ ଭାଇମାନଙ୍କଠୁ ହେଲ୍ପ ନେବେ, ସେମାନେ ପୁରା ତତ୍ପରତା ସହିତ ଆପଣଙ୍କୁ ପୁରା ହେଲ୍ପ କରିବେ। ଆଉ କାହାକୁ ପଚାରିବେନି, କାରଣ ଠକାମି ଏଠି ବହୁତ ଜୋରସୋରରେ ଚାଲିଛି। ଆପଣ ତାଙ୍କୁ ଗୋଟେ ରାସ୍ତା ପଚାରିବେ, ସେ ଅଲଗା ରାସ୍ତା ଆପଣଙ୍କୁ କହିକି ପଇସା ଠକି ନେବେ କି କ'ଣ ବି କରିପାରନ୍ତି। ତ ସବୁଠୁ ସେଫ୍ ଅପସନ୍ ହେଉଛି ଆପଣମାନେ ପୋଲିସମାନଙ୍କର ହେଲ୍ପ ନେବେ। ପୋଲିସ ଭାଇମାନେ, ୟୁପି ପୋଲିସ ବହୁତ ବଢ଼ିଆ, ଥମ୍ସ ଅପ୍ ଟୁ ଦେମ୍। ଆଉ ଆମେ ଏବେ ଚାଲିଲୁ, ସବୁଆଡ଼େ ତ ବୁଲି ପାରିଲୁନି, ସମ୍ଭବ ନୁହଁ, କାରଣ ଆମ ପାଖରେ ବହୁତ କମ୍ ସମୟ। ଆଜି ଗୋଟେ ଦିନ ଭିତରେ ସବୁ ବୁଲିବାଟା ବି ସମ୍ଭବ ନୁହେଁ। ତ ଆମେ ଏବେ ଚାଲିଲେ। ପ୍ରଥମେ ଆମେ ଭାବିଥିଲୁ ଯେ ଘରର ଯେଉଁମାନେ ଅନ୍ୟମାନେ ସଦସ୍ୟ ସମସ୍ତଙ୍କର ତ ଇଚ୍ଛା ବୁଲିବାକୁ ଆସିବା ପାଇଁ, କୁମ୍ଭ ମେଳା ଦେଖିବା ପାଇଁ, ଘରର ଯେଉଁ ବୟସ୍କ ଲୋକ ସବୁ ଥିଲେ, ପ୍ରଥମେ ତ ଆମେ ଭାବିଲୁ ସେମାନଙ୍କୁ ମଧ୍ୟ ନେଇକି ଆସିଥାନ୍ତୁ, ବଟ୍ ଯେଉଁ ପ୍ରକାର ଧସ୍ତାଧସ୍ତି ହେଇଥିଲା, ଯେଉଁ ପ୍ରକାରର ଭଗଦୌଡ଼ ହେଇଥିଲା, ଆପଣମାନେ ଶୁଣିଥିବେ, ସେଥିପାଇଁ ଟିକେ ଡର ଲାଗିଲା ସେମାନଙ୍କୁ ଆଣିକି ଆସିବା ପାଇଁକା। ବୟସ୍କ ଲୋକ ନା, କେତେବେଳେ କେଉଁ କଥା। ଭିଡ଼ ପୁରା କମିନି, କିନ୍ତୁ ଟିକେ କମିଛି। ପୁଣି ଆରମ୍ଭ ହେଇଯିବ ଆଜି ସନ୍ଧ୍ୟାବେଳଠୁ, ମେ ବି ଆରମ୍ଭ ହେଇଯାଇପାରେ ଭିଡ଼। କାଲି ପରଦିନ ତ ବହୁତ ଭିଡ଼ ରହିବ, କାରଣ ପଞ୍ଚମୀ ଅଛି। କିନ୍ତୁ ଆଉ ଗୋଟେ କଥା, ବୟସ୍କ ଲୋକମାନେ ଯଦି ଆସୁଛନ୍ତି ଚାଲିବା ପାଇଁକା, ସେମାନଙ୍କ ପାଖରେ ଏତେ ବଳ ନ ଆସିପାରେ, ବହୁତ ଚାଲିବାକୁ ପଡ଼ିବ। ଆମେ ବହୁତ ଆମେ ହଇରାଣ ତ ନୁହଁ, ଟିକେ କଷ୍ଟ ପଡ଼ିଗଲା। ଯେତିକି ବି ଚାଲିଲୁ ବହୁତ ହାଲିଆ ଲାଗୁଛି। ଖରାରେ ଚାଲିଲା ବେଳକୁ ଆପଣ ଜାଣିଥିବେ କେମିତି ଅବସ୍ଥା। ତ ଚାଲି ଚାଲି ଏତେ ଚାଲିଲୁ ଯେ ଗୋଟେ ଟାଇମ୍ ଆସିଲା ମୁଣ୍ଡ ବୁଲେଇଲା। ଖରାଟା ବି ଜୋରେ ହେଉଛି ଏଠି, ଖରାଟା ବି ଜୋରେ, ତା ସହିତ ଶୀତଟା ବି ଜୋରେ ହେଉଛି। ସକାଳେ ଯେତେବେଳେ ବାହାରିଲୁ, ମାନେ ଏମିତି ଶୀତ, ମାନେ ଓଦା ହେଇଯିବେ ଆପଣ, ଏଇଭଳିଆ ଶୀତ। ତ ସକାଳେ ଯାହା ତାହା କରିକି ବାହାରି ଯାଇଥିଲୁ, ଭଲ ହେଇଥିଲା। କିନ୍ତୁ ଏବେ ଖରାଟା ବି ଏତେ ଜୋରେ, ତା ସହିତ ଏତେ କିଲୋମିଟର ଚାଲିଲା ବେଳକୁ ଆଉ ଅବସ୍ଥା ଖରାପ ହେଇଯାଏ। ପାଣି ବୋଟଲ ବୋଧେ ଆମର 5-6ଟା କିଣା ସରିଲାଣି। ତ ସ୍ପିଡ଼ ଦେଖିପାରୁଥିବେ, ନଦୀର ସ୍ପିଡ଼। ଏଇଟା ପିପା ବ୍ରିଜ। ନଦୀର ସ୍ପିଡ଼ ଦେଖନ୍ତୁ, ଏପଟୁ ଏପଟ ସାଇଡ଼ ସ୍ପିଡ଼ ଦେଖନ୍ତୁ, ଏତେ ଜୋରେ ସ୍ପିଡ଼ ଯେ ଏକାଥରେ ବାଲିର ଅବସ୍ଥା କେମିତି ହେଇଯାଇଛି ଦେଖନ୍ତୁ। ତ ଗଙ୍ଗା ନଦୀ ଆମର, କେତେ ପକ୍ଷୀମାନେ ଏଇଠି ଆସିକି ଅଛନ୍ତି ପାରୁଥିବେ। ଏପଟେ ବି ଦେଖନ୍ତୁ, ବାବାରେ କେତେ ପକ୍ଷୀ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ଗାଧଉଛନ୍ତି। ଆମେ ସକାଳେ ଆସିଥିଲୁ, ଟିକେ କମ୍ ଥିଲେ। ଏବେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏମାନେ ହେଉଛନ୍ତି ଫରେନର୍ସ, ଯେଉଁମାନେ କି ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ଯାହା ବି ପଡ଼ୁଥିଲା ସଫା କରୁଥିଲେ, ଧର୍ମର କାମ କରୁଥିଲେ।
ବଡ଼ ଗାଡ଼ି।
ତ ଏଇଠି ସରିଯାଇଥିଲା ଆମର କୁମ୍ଭ ମେଳା ବୁଲାବୁଲି। ଆଉ ଆମ ପାଖରେ ବହୁତ କମ୍ ସମୟ ଥିଲା, ସେଥିପାଇଁ ଆମେ ସବୁ କିଛି ବୁଲିକି ଦେଖିପାରିଲୁନି। କିନ୍ତୁ ସ୍ନାନଟି ବହୁତ ବଢ଼ିଆରେ କରିଥିଲୁ। ଆଉ ଟ୍ରାଫିକ୍ ଟିକେ ଜାମ୍ ହେଇଯାଇଥିଲା ଆସିଲା ବେଳକୁ। ଆଉ ରାସ୍ତା କଡ଼ରେ ଆପଣମାନେ ଦେଖିପାରୁଥିବେ ଜଙ୍ଗଲ ହିଁ ଜଙ୍ଗଲ, ବହୁତ ସୁନ୍ଦର ଦୃଶ୍ୟ। ये माजी, ये कौन सा वाला ये है?
चना है।
चना। इसे क्या ऐसे कच्चा खाते हैं या उबाल के खाते?
कच्चे कच्चे खाते हैं कि।
अच्छा।
एक का कितना है?
ये कितना है?
1 केजी।
1 केजी कितना रुपए?
50 रुपये।
ଖାଇଲ ଦେଖିଆ ଗୋଟେ। ଏଇଟା ହଉଛି ଚଣା ଶାଗ ସେଇଟା।
चना साग, वही चना वाला साग।
तो इसका साग जो है यहाँ पे।
हाँ, ये साग।
बच्चा वाला है, ये फिर बड़ा वाला है।
ଏ ଆମର ଚଣାଟା, ସେଇ ଚଣା।
जाएंगे तो गाड़ी में ले जाएंगे।
बेर बेर एक देना, कैसे लगता है टेस्ट करने के लिए।
ये के 5 रुपये लगेगा।
ये तो धो के दो।
अच्छा मासी।
ମାମା ଶୁଣ, କଫ ଟେଷ୍ଟ କରୁଛି, କଫ ଭଳିଆ।
अच्छे वाला है, ताजा वाला है, अभी कुबरा नहीं है।
ताजा है?
हाँ।
इसको लेकर अच्छा लगेगा।
हाँ।
କଷା।
ସେଇ କୋଳିବା।
कांसा नहीं है, बंगाल का कर है।
ଇଏ ଗୋଟେ ରଖିଦେଇଥିବ ଆଉ।
ଦେଖିପାରୁଥିବେ, ଚଣା ଶାଗ। ये क्या बथुआ की साग है? अच्छा।
एक प्लेट में कितना? दो पीस।
ठीक है, अच्छे से देना थोड़ा।
बाटी चोखा।
ये क्या इसे बोलते हैं, लिट्टी चोखा या फिर बाटी चोखा क्या?
दोनों वही है।
अच्छा।
बाटी बोलते हैं बाहर गुजरात में।
ओ।
उधर राजस्थान गुजरात में बाटी बोलते हैं।
ये क्या सत्तू से बनाया गया है?
हैं?
सत्तू से बनाया है। देखते टेस्ट करेंगे फर्स्ट टाइम के लिए।
कहाँ घर आपका?
उड़ीसा।
उड़ीसा घर है। उधर नहीं मिलता है क्या?
नहीं।
उधर मिलता ही नहीं है?
नहीं।
ये नहीं मिलता।
हमारे वहाँ इडली सांभर वड़ा आलू चॉप।
बिहार और झारखंड का फेमस है ना लिट्टी चोखा।
हाँ।
बिहार में भी फेमस है बिहार।
प्याज खाइएगा?
हाँ।
प्याज दे, प्याज।
हाँ, दे। ବର୍ତ୍ତମାନ ବାଜିଛି 4ଟା, କେତେଟା ବାଜିଛି? 4ଟା 12 ବାଜିଛି, ଭୋର 4ଟା 12, ରବିବାର 2 ତାରିଖ। ଆମେ ଭୋରୁ ଭୋରୁ ପହଞ୍ଚିଗଲୁ। କେତେ କୁହୁଡ଼ି ଆପଣମାନେ ଦେଖିପାରୁଥିବେ। ଆମେ କଟକରେ ଅଛୁ ଆଉ ଆମକୁ ହାର୍ଡଲି ଆଉ 45ରୁ ଅଧଘଣ୍ଟା ଲାଗିବ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 4:32। ଦେଖିଲେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଘରେ। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ଆପଣମାନେ ବି ଚାହିଁଲେ କୁମ୍ଭ ମେଳା ଯାଇକି ବୁଲିକି ଆସିପାରିବେ, କିନ୍ତୁ ସାହି ସ୍ନାନ ଗୁଡ଼ା ଟିକେ ଆଭଏଡ଼ କଲେ ଭଲ ହବ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ଘରେ, ଭୁବନେଶ୍ୱରରେ ଆମେ ପହଞ୍ଚିଗଲୁ। ହର ହର ଗଙ୍ଗେ, ଜୟ ଭୋଲେନାଥ, ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ। ବର୍ତ୍ତମାନ ଭୋରୁ ଭୋରୁ ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଚାରିଆଡ଼େ ସୁନସାନ। ଏବେ କେତେ ଲୋକ ଯଦି ମର୍ଣ୍ଣିଂ ୱାକ୍ କରୁଥିବେ।
ଜିନିଷ ନେଇଯିବା।
ଦେଖନ୍ତୁ, ଘରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ, ହର ହର ଗଙ୍ଗେ।
ହର ହର ଗଙ୍ଗେ।
ଜୟ ତ୍ରିବେଣୀ ସଙ୍ଗମ।
ଜୟ ତ୍ରିବେଣୀ ସଙ୍ଗମ।
ଜୟ ଭୋଲେନାଥ।
ଜୟ ଭୋଲେନାଥ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗ ବଲି।
ଜୟ ବଜରଙ୍ଗ।